ଦାନ ବେଳେ ହୁଣ୍ଡିରେ ପଡ଼ିଗଲା ଆଇଫୋନ୍, ଆଉ ଭଗବାନଙ୍କ ସମ୍ପତ୍ତି କହି ଫେରାଉ ନାହାନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ତାମିଲନାଡୁର ଚେନ୍ନାଇ ଉପକଣ୍ଠ ଥିରୁପୋରୁର ସ୍ଥିତ ଅରୁଲମିଗୁ କନ୍ଦସ୍ୱାମୀ ମନ୍ଦିରରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ବିନାୟକପୁରମ ନିବାସୀ ଗତ ମାସରେ ସପରିବାର ସହ ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ଦର୍ଶନ ସାରି ସେ ମନ୍ଦିରକୁ ଦାନ କରିବା ଉଦ୍ଦେଶ୍ୟରେ ଦାନ ବାକ୍ସ ନିକଟକୁ ଯାଇଥିଲେ। ତେବେ ଦାନ ଦେବାବେଳେ ତାଙ୍କର ଅସାବଧାନତା ଯୋଗୁଁ ସାର୍ଟ ପକେଟରୁ ଆଇଫୋନ୍ଟି ଭୁଲରେ ଦାନ ବାକ୍ସରେ ଖସି ପଡ଼ିଥିଲା। ତେବେ ଏ ଘଟଣା ସମ୍ପର୍କରେ ବ୍ୟକ୍ତି ଜଣକ ମନ୍ଦିର ଅଧିକାରୀଙ୍କୁ ଜଣାଇଥିଲେ। ତେବେ ହୁଣ୍ଡିଟି ଏକ ଉଚ୍ଚ ସ୍ଥାନରେ ରଖାଯାଇଥିବା ବେଳେ ସେ ସେଠାରୁ ନିଜ ଆଇଫୋନ୍କୁ ବାହାର କରିପାରିନଥିଲେ। ତେବେ ଏ ନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସେ କହିଥିଲେ, ହୁଣ୍ଡି ହେଉଛି ଦେବତାଙ୍କର ସମ୍ପତ୍ତି, ସେଥିରେ ଯାହା ଥିବ ତାହା ଆଉ ଫେରସ୍ତ ହେବ ନାହିଁ। ସେହିପରି ପରମ୍ପରା ଅନୁଯାୟୀ ହୁଣ୍ଡି 2 ମାସରେ ଥରେ ଖୋଲାଯାଏ। ଏହାପରେ ନିରାଶ ହୋଇ ବ୍ୟକ୍ତି ଜଣକ ଚାରିଟେବଲ ଟ୍ରଷ୍ଟକୁ ଅଭିଯୋଗ କରିଥିଲେ। ତାହା ସହ ହୁଣ୍ଡି କେବେ ଖୋଲିବ ସେ ନେଇ ଜଣାଇବାକୁ ଅନୁରୋଧ କରିଥିଲେ। ତେବେ ଗତକାଲି ମନ୍ଦିର କର୍ତ୍ତୃପକ୍ଷ ହୁଣ୍ଡି ଖୋଲିଲେ। ତେବେ ବ୍ୟକ୍ତି ଜଣଙ୍କର ଫୋନ୍ ସେଠାରୁ ବାହାରିଥିଲା ସତ, କିନ୍ତୁ କେବଳ ସିମ୍ କାର୍ଡ ନେବାକୁ ଦିଆଯାଇଥିଲା। ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡାଉନଲୋଡ୍ କରିବାକୁ କୁହାଯାଇଥିଲା, କିନ୍ତୁ ବ୍ୟକ୍ତି ଜଣକ ମୋବାଇଲ ଫେରାଇବାକୁ କହିଥିଲେ। ତେବେ ତାଙ୍କ ଆଇଫୋନ୍ ଫେରାଇବାକୁ ମନ୍ଦିର ପ୍ରଶାସନ ଅରାଜି ହୋଇଥିଲା। ଦାନ ବାକ୍ସରେ ଦିଆଯାଇଥିବା ପ୍ରତ୍ୟେକ ବସ୍ତୁ ଈଶ୍ୱରଙ୍କ ସମ୍ପତ୍ତି ଭାବେ ଧରାଯାଏ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଉତ୍ତର ମିଳିଥିଲା। ତେବେ ଫୋନ୍ ବଦଳରେ କେବଳ ଜରୁରୀ ଡାଟା ଡାଉନଲୋଡ୍ କରାଯାଇ ସିମ୍ କାର୍ଡ ଯୋଗାଇ ଦିଆଯିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଥିଲା। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ହୁଣ୍ଡିରେ ପକାଯାଇଥିବା ଯେକୌଣସି ଜିନିଷକୁ ମନ୍ଦିର ଏବଂ ଦେବତାଙ୍କର ବୋଲି ଧରାଯାଏ। ତେବେ ବ୍ୟକ୍ତି ଜଣକ ମୋବାଇଲକୁ ହୁଣ୍ଡିରେ ପ୍ରଥମେ ଦାନ କରିଥାଇପାରନ୍ତି ଏବଂ ମନ ପରିବର୍ତ୍ତନ ପରେ ପୁଣି ମୋବାଇଲ ନେବାକୁ ଦାବି କରୁଛନ୍ତି ବୋଲି କହି ମୋବାଇଲକୁ ଆଉ ଫେରାଇ ନାହାନ୍ତି ମନ୍ଦିର କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।